ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୃତୀୟ ଶ୍ରେଣୀର ମେଧାବୃତ୍ତି ସିରିଜ୍ର ପ୍ରଥମ ଭିଡ଼ିଓକୁ ତୁମ ସମସ୍ତଙ୍କୁ ସ୍ୱାଗତ। ତୁମକୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଏ ମେଧାବୃତ୍ତି ସିରିଜ୍ର ଅନ୍ୟ ଭିଡ଼ିଓ ମୁଁ ତୁମ ପାଇଁ ବନେଇବି। ତେବେ ତୁମେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ ଯେ ଭିଡ଼ିଓଟି ତୁମ ପାଇଁ କେତେ ଇନଫର୍ମେଟିଭ୍ ହେଲା ଆଉ କେତେ କ'ଣ ତୁମେ ଏଠାରୁ ଶିଖିଲ। ଏଇଭଳି ଆମେ ଭିଡ଼ିଓ ଆଉ ଆଗକୁ ବନେଇବା ନା ନାହିଁ। ପ୍ରଥମେ ହେଲା, ମେଳା ବୁଲିଯିବା କଥା ଶୁଣି ହରିର ଖୁସି ଡେସ୍ ବହୁତ, କହିହେବ ନାହିଁ, କହିଲେ ନ ସରେ, ଅନେକ। ତେଣୁ ମେଳା ବୁଲିଯିବା କଥା ଶୁଣି ହରିର ଖୁସି କହିଲେ ନ ସରେ। ଆମେ ବାପୁଙ୍କ ଡେସ୍ରେ ଫୁଲ ଚଢ଼ାଇଲୁ। ଫଟୋରେ, ବେକରେ, ପଟ୍ଟଚିତ୍ରରେ, ଫଟୋଚିତ୍ରରେ। ପିଲାମାନେ କନଫ୍ୟୁଜ୍ ହେବନି ଫଟୋ ଆଉ ଫଟୋଚିତ୍ରରେ। ବହିରେ ଯାହା ଥିବ ପିଲାମାନେ ସେଇଟାକୁ ମାରିବ। ଆମେ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ। ବୋଇତ ବନ୍ଦାଣ ଉତ୍ସବ କେବେ ପାଳନ କରାଯାଏ ପିଲାମାନେ? ବୋଇତ ବନ୍ଦାଣ ଉତ୍ସବ ଆଷାଢ଼, ଭାଦ୍ରବ, କାର୍ତ୍ତିକ, ମାଘ। ବୋଇତ ବନ୍ଦାଣ ଉତ୍ସବ ପିଲାମାନେ କାର୍ତ୍ତିକ ମାସରେ ପାଳନ କରାଯାଏ। ଆମ ଦେଶର ରାଜଧାନୀର ନାମ କ'ଣ? ଆମ ଦେଶର ରାଜଧାନୀର ନାମ ଦିଲ୍ଲୀ। ଭୁବନେଶ୍ୱର, କଟକ, କଲିକତା ହେବନି ପିଲାମାନେ, ଦିଲ୍ଲୀ ହେବ। ଉଣ୍ଡିବା ଶବ୍ଦର ଅର୍ଥ କ'ଣ? ଉଣ୍ଡିବା ଶବ୍ଦର ଅର୍ଥ ପିଲାମାନେ ଖୋଜିବା, ଗୁହାରି କରିବା, ସ୍ଥିର କରିବା, ଦେଖିବା। ଉଣ୍ଡିବା ଶବ୍ଦ ମାନେ ଖୋଜିବା। ବୁଝିପାରୁଛ ନା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? ପଠାଣି ସାମନ୍ତ ଡେସ୍ ବର୍ଷ ବୟସରେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। 12, 10, 15, 8। ତୁମେ ଜାଣିଥିବ ପଠାଣି ସାମନ୍ତ 10 ବର୍ଷ ବୟସରେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। କେଉଁଟି ସପ୍ତର୍ଷି ମଣ୍ଡଳର ଏକ ଋଷିଙ୍କ ନାମ ନୁହେଁ? କତ୍ରୁ, ଅତ୍ରି, ବିଶ୍ୱାମିତ୍ର, ମରୀଚି। ସପ୍ତର୍ଷି ମଣ୍ଡଳ 7 ଜଣ ଋଷି ଅଛନ୍ତି ପିଲାମାନେ, ସେଥିମଧ୍ୟରୁ ବିଶ୍ୱାମିତ୍ର ଜଣେ ଋଷିଙ୍କ ନାମ ନୁହେଁ। ମଧୁବାବୁ ଡେସ୍ଠାରେ ଜନ୍ମଗ୍ରହଣ କରିଥିଲେ। ମଧୁବାବୁ ବାଲେଶ୍ୱର, କଟକ, ମୟୂରଭଞ୍ଜ, ପୁରୀ। କେଉଁଠାରେ ପିଲାମାନେ? ମଧୁବାବୁ କଟକଠାରେ ଜନ୍ମଗ୍ରହଣ କରିଥିଲେ। ଲୋକେ ଡେସ୍ ଋତୁରେ ବିଲରୁ ଫସଲ ଅମଳ କରନ୍ତି। ବର୍ଷା, ଗ୍ରୀଷ୍ମ, ଶୀତ, ବସନ୍ତ। ଲୋକମାନେ ଶୀତ ଋତୁରେ ବିଲରୁ ଫସଲ ଅମଳ କରନ୍ତି। ଯେଉଁ ଅଞ୍ଚଳରେ ବର୍ଷା ହୁଏନି ତାହା ଡେସ୍ ପାଲଟିଯାଏ। ଯେଉଁ ଅଞ୍ଚଳରେ ବର୍ଷା ହୁଏନି ପିଲାମାନେ ତାହା ମରୁଭୂମି ପାଲଟି ଯାଏ। ଜୀବମାନେ ଡେସ୍ ନିଅନ୍ତି। ଜୀବମାନେ ପ୍ରଶ୍ୱାସ, ନିଶ୍ୱାସ, ଅଙ୍ଗାରକାମ୍ଳ, ଧୂଆଁ। ଚାରିଟା ଅପସନ୍ ଭିତରୁ କ'ଣ ହେବ ପିଲାମାନେ? ନା ତୁମେମାନେ କନଫ୍ୟୁଜନ୍ ହେବନି। ଜୀବମାନେ ପ୍ରଶ୍ୱାସ ନିଅନ୍ତି ଆଉ ନିଶ୍ୱାସ ଛାଡ଼ନ୍ତି। କେଉଁଟି ଉଦ୍ଭିଦର ଏକ ଗୁଣ ନୁହେଁ? ବଂଶ ବଢ଼ାଇବା, ପତ୍ର ଫୁଲ ହେବା, ଛୋଟରୁ ବଡ଼ ହେବା, ଶୁଣିପାରିବା। ତୁମେ ପିଲାମାନେ ଜାଣିପାରୁଥିବ ବଂଶ ବଢ଼ାଇବା, ପତ୍ର ଫୁଲ ହେବା, ଛୋଟରୁ ବଡ଼ ହେବା, ଏଇ ତିନିଟା ଉଦ୍ଭିଦର ଗୋଟିଏ ଲେଖା ଗୁଣ। ଶୁଣିପାରିବା ଉଦ୍ଭିଦର ଏକ ଗୁଣ ନୁହେଁ, ଅର୍ଥାତ୍ ଉଦ୍ଭିଦ ଶୁଣିପାରେ ନାହିଁ। କେଉଁ ଉଦ୍ଭିଦର ଅଣ୍ଡାକାର ପତ୍ର ଅଟେ? ଘାସ, କଦଳୀ, ବର, ପଦ୍ମ। ଘାସର ପିଲାମାନେ ଅଣ୍ଡାକାର ପତ୍ର ନୁହେଁ, କଦଳୀର ବି ନୁହେଁ, ପଦ୍ମର ତ ବୃତ୍ତାକାର ପତ୍ର, ତେଣୁ ବରର ହେଉଛି ଆମର ଅଣ୍ଡାକାର ପତ୍ର। କେଉଁ ଗଛର ଗୁଚ୍ଛମୂଳ ଥାଏ? ଆମ୍ବ, ପଣସ, ବାଇଗଣ, ଆଖୁ। ପିଲାମାନେ ତୁମେ ଜାଣିଥିବ ଗୁଚ୍ଛମୂଳ ଆଖୁରେ ଥାଏ। କେଉଁ ଋତୁରେ ଅଧିକ ପନିପରିବା ମିଳେ? ଗ୍ରୀଷ୍ମ, ବର୍ଷା, ଶୀତ, ବସନ୍ତ। ଗ୍ରୀଷ୍ମ ଋତୁରେ ପିଲାମାନେ ଅଧିକ ପନିପରିବା ମିଳେନି, ବର୍ଷା ଋତୁରେ ବି ମିଳେନି, ଶୀତ ଋତୁରେ ଅଧିକ ପନିପରିବା ମିଳେ। ପୋକକଟା ଆମର କେଉଁ ଅଙ୍ଗରେ ହୁଏ? ପୋକକଟା ଆମର ଦାନ୍ତର ପିଲାମାନେ କ୍ଷତି କରିଥାଏ, ତେଣୁ ପୋକକଟା ଆମର ଦାନ୍ତରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ? ଆମର ଡେସ୍ଟି ପାକସ୍ଥଳୀ ଥାଏ। ଦୁଇଟି, ନାହିଁ, ଗୋଟିଏ, ତିନୋଟି। ପାକସ୍ଥଳୀ ନଥିଲେ ପିଲାମାନେ ବଞ୍ଚିବ କେମିତି? ତେଣୁ ଆମର ଗୋଟିଏ ପାକସ୍ଥଳୀ ଥାଏ। ହଜମ ହୋଇଥିବା ଖାଦ୍ୟ ସରଳୀକୃତ ହୋଇ ଡ୍ୟାସ୍ରେ ମିଶି ଆମକୁ ଶକ୍ତି ଯୋଗାଇଥାଏ। ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ରକ୍ତ ଓ ପାଣିରେ। ତେଣୁ ଯେଉଁ ଖାଦ୍ୟ ହଜମ ହୋଇ ସାରିଥାଏ ତାହା ସରଳୀକୃତ ହୋଇ ପିଲାମାନେ ରକ୍ତରେ ମିଶି ଆମକୁ ଶକ୍ତି ଯୋଗାଇଥାଏ। କେଉଁଟି ଏକ ଲତା ଜାତୀୟ ଉଦ୍ଭିଦ? ଜାମୁ, ପିଜୁଳି, କଖାରୁ, ଗୋଲାପ। ଲତା ଜାତୀୟ ଉଦ୍ଭିଦ କିଏ ପିଲାମାନେ? ଲତା ଯେଉଁମାନେ ନିଜେ ଛିଡ଼ା ହେଇପାରନ୍ତିନି, ଅନ୍ୟର ସାହାରା ନେଇ ମାଡ଼ନ୍ତି, କଖାରୁ। ଗଛରୁ ବାହାରିଥିବା ଶାଖା ପ୍ରଶାଖାକୁ ଡେସ୍ କୁହାଯାଏ। ଗଛରୁ ଯେଉଁ ଶାଖା ପ୍ରଶାଖା ପିଲାମାନେ ବାହାରିଥାଏ ତାହାକୁ ଡାଳ କୁହନ୍ତି ପିଲାମାନେ। ସରପଞ୍ଚଙ୍କ କାର୍ଯ୍ୟକାଳ କେତେ ବର୍ଷ? ତୁମେମାନେ ପିଲାମାନେ ଜାଣିଥିବ ସରପଞ୍ଚଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ। ଏଇ ସଂକେତ ଗୋଟେ ଦେଇଛି, ସେଇ ସଂକେତଟି କାହାକୁ ସୂଚାଉଛି? ବାମକୁ ମୋଡ଼, ଡାହାଣକୁ ମୋଡ଼, ଆଗରେ ହମ୍ପସ, ସିଧା ରାସ୍ତା। ଦେଖ ପିଲାମାନେ, ଡାହାଣ ପଟକୁ ତୀର ଚିହ୍ନ ଦେଇଛି। ଡାହାଣ ପଟକୁ ତୀର ଚିହ୍ନର ଅର୍ଥ ଡାହାଣକୁ ମୋଡ଼। ଯଦି ବାଁ ପଟକୁ ତୀର ଚିହ୍ନ ଦେଇଥାନ୍ତା ତାହେଲେ ସଂକେତଟା ବାଁକୁ ମୋଡ଼ ସୂଚେଇଥାନ୍ତା। ନମ୍ବର ପ୍ରଶ୍ନ କ'ଣ ଅଛି ପିଲାମାନେ? କେଉଁଟି ଡାଲି ଜାତୀୟ ଶସ୍ୟ ନୁହେଁ? କେଉଁଟି ଡାଲି ଜାତୀୟ ଶସ୍ୟ ନୁହେଁ ପିଲାମାନେ? ହରଡ଼, ବୁଟ, ମୁଗ, ମାଣ୍ଡିଆ। ତୁମେମାନେ ଜାଣିଥିବ ହରଡ଼ ତ ଡାଲି ଜାତୀୟ ଶସ୍ୟ, ବୁଟ ବି ଡାଲି ଜାତୀୟ ଶସ୍ୟ, ମୁଗ ବି ଡାଲି ଜାତୀୟ ଶସ୍ୟ, କିନ୍ତୁ ମାଣ୍ଡିଆ ଡାଲି ଜାତୀୟ ଶସ୍ୟ ନୁହେଁ। ଅଲଗାକୁ ବାଛି ଗୋଲ କର। ଅଲଗା କେଉଁଟା ପିଲାମାନେ? ସୋରିଷ, ଖସା, ପାଳଙ୍ଗ, ଅଳସୀ।
ଏଇ ଭିତରୁ ଦେଖ ପିଲାମାନେ, ସୋରିଷ ଗୋଟିଏ ତୈଳବୀଜ, ଖସା ଗୋଟିଏ ତୈଳବୀଜ, ଅଳସୀ ମଧ୍ୟ ଗୋଟିଏ ତୈଳବୀଜ, କିନ୍ତୁ ପାଳଙ୍ଗ ଗୋଟିଏ ତୈଳବୀଜ ନୁହେଁ। ତାପରେ ପିଲାମାନେ ଦେଖ, ଅଲଗାକୁ ବାଛି ଗୋଲ କର କହିଛି। ଭାତ, ରୁଟି, ଡାଲି ଆଉ ଦୁଧ। ଏଠି ଦେଖ ପିଲାମାନେ, ତିନୋଟି ଭାତ, ରୁଟି ଆଉ ଡାଲି ଉଦ୍ଭିଦ ଜାତୀୟ ଶସ୍ୟ, କେବଳ ଦୁଧଟା ହେଉଛି ପ୍ରାଣୀ ଜାତୀୟ, ତେଣୁ ଦୁଧଟା ହେଉଛି ଅଲଗା। କେତୋଟି ଗ୍ରାମ ପଞ୍ଚାୟତ ମିଶି ଡ୍ୟାସ୍ ଗଠନ କରାହେଇଛି? କେତୋଟି ଗ୍ରାମ ପଞ୍ଚାୟତ ମିଶି ପିଲାମାନେ? ୱାର୍ଡ଼, ଜିଲ୍ଲା, ପଞ୍ଚାୟତ ସମିତି, ପୌର ପରିଷଦ। କେତୋଟି ଗ୍ରାମ ପଞ୍ଚାୟତ ମିଶି ପଞ୍ଚାୟତ ସମିତି ଗଠନ କରାଯାଇ? ଗଣିତ ସେକ୍ସନର ପ୍ରଥମ ପ୍ରଶ୍ନ କ'ଣ ଅଛି ପିଲାମାନେ? 4 ସପ୍ତାହ କେତେ ଦିନ? ଏକ ସପ୍ତାହ ପିଲାମାନେ କେତେ ଦିନ? ଏକ ସପ୍ତାହ ହେଉଛି 7 ଦିନ। ତେଣୁ 4 ସପ୍ତାହ 7 ଗୁଣନ 4 28 ଦିନ। ଖ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର। 36 ନମ୍ବର ପ୍ରଶ୍ନ ଅଛି, 2ର 5 ଗୁଣରୁ 4 କମ୍ ସଂଖ୍ୟାଟି କେତେ? 2ର 5 ଗୁଣ ପିଲାମାନେ ତୁମେ ଜାଣିଥିବ 10। 10ରୁ 4 କମିଗଲେ, 10ରୁ 4 କମେଇ ଦେବାର ଅର୍ଥ 10ରୁ 4 ମାଇନସ୍ କରିଦେବା। 10ରୁ 4 ବିୟୋଗ କରିଦେଲେ ପିଲାମାନେ କେତେ ରହିବ? 6। ତେଣୁ 2ର 5 ଗୁଣରୁ 4 କମ୍ ସଂଖ୍ୟାଟି ହେବ 6। ଗୋଟିଏ କାର୍ର 4ଟି ଚକ, ତେବେ 10ଟି କାର୍ର ଚକ ସଂଖ୍ୟା କେତେ? ଗୋଟିଏ କାର ଯଦି ପିଲାମାନେ 4ଟା ଚକ ହୁଏ, 10ଟି କାର୍ର ଚକ ସଂଖ୍ୟା କେମିତି ବାହାରିବ? ନା 10 ସହିତ 4 ଗୁଣନ କରିଦେବା। 10 ଗୁଣନ 4 ସମାନ 40ଟି ଚକ। କ ନମ୍ବର ଅପସନ୍ ହେବ। 234 ଗୁଣନ 4, ଏଇଟା ପିଲାମାନେ ମୁଁ ତୁମ ଉପରେ ଛାଡ଼ିଲି, ତୁମେ ଆକୁ ଗୁଣନ କରି ତାର ଗୁଣଫଳ କେତେ ହେବ ଲେଖିବ। କେଉଁ ସଂଖ୍ୟାଟି 6 ଦ୍ୱାରା ଭାଗ ହୋଇପାରିବ? 24, 9, 35, 7। ଯେଉଁ ପଣିକାଟା ପିଲାମାନେ 6 କେ ପଣିକାର ଥିବ, ତାହା 6 ଦ୍ୱାରା ଭାଗ ହୋଇପାରିବ ଏବଂ ଯଦି ତୁମେ 6ର ବିଭାଜ୍ୟତା ନିୟମ ଜାଣିଥିବ, ତାହେଲେ ତ ଆହୁରି ଭଲ ହେଲା। ତେଣୁ 24, 24 ହେଉଛି 6 କେ ପଣିକାର ଅଛି, ତେଣୁ 24ଟି 6 ଦ୍ୱାରା ଭାଗ ହୋଇପାରିବ। ଗୋଟିଏ ଗଛରୁ 43ଟି ଆମ୍ବ ତୋଳା ହେଲା, ସେଥିରୁ 3ଟି ଆମ୍ବ ପଚିଗଲା। ଅବଶିଷ୍ଟ ଆମ୍ବକୁ 4 ଜଣ ସାଙ୍ଗ ବାଣ୍ଟି ନେଲେ, ତେବେ ଜଣକା କେତୋଟି ଆମ୍ବ ପାଇଲେ? ଗୋଟିଏ ଗଛରୁ 43ଟି ଆମ୍ବ ତୋଳା ହେଲା ପିଲାମାନେ, ସେଥିରୁ 3ଟି ଆମ୍ବ ପଚିଗଲା, ତେବେ ଆଉ 43ଟି ନାହିଁ, 43ରୁ 3ଟି ପଚିଗଲା ଅର୍ଥ ଆଉ 40ଟି ଆମ୍ବ ଅଛି। 40ଟି ଆମ୍ବକୁ 4 ଜଣ ସାଙ୍ଗ ବାଣ୍ଟିବେ, ତେଣୁ ଜଣକା କେତେ ଲେଖା ପାଇବେ? ନା 40 ହରଣ 4, 4 ଜଣଙ୍କ ମଧ୍ୟରେ ବାଣ୍ଟିଦେଲେ ଜଣକା 10ଟି ଲେଖାଏଁ ଆମ୍ବ ପାଇବେ। ତୁମ ମାଆଙ୍କର ଭାଇର ପୁଅର ଜେଜେବାପାଙ୍କ ଝିଅ ତୁମର କ'ଣ ହେବ? ଏହି ପ୍ରଶ୍ନ ବି ପିଲାମାନେ ମୁଁ ତୁମ ଉପରେ ଛାଡ଼ିଲି, ଏହାର ଉତ୍ତର ତୁମେ କମେଣ୍ଟ ମାଧ୍ୟମରେ ଜଣାଇବ। ଗୋଟିଏ ମିଠାଇର ମୂଲ୍ୟ 5 ଟଙ୍କା। ଝରଣା 5ଟି ମିଠାଇ କିଣି ଦୋକାନୀକୁ 30 ଟଙ୍କା ଦେଲା, ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? ଗୋଟିଏ ମିଠାଇର ମୂଲ୍ୟ ଯଦି ପିଲାମାନେ 5 ଟଙ୍କା ହୁଏ, ତେବେ 5ଟା ପିଲା ମିଠାଇର ମୂଲ୍ୟ କେତେ ହେବ ତୁମେ କୁହ? ନା ଗୋଟିଏ ମିଠାଇର ମୂଲ୍ୟ 5 ଟଙ୍କା ହେଲେ 5ଟା ମିଠାଇର ମୂଲ୍ୟ 5 ଗୁଣନ 5 ସମାନ 25 ଟଙ୍କା। ତେଣୁ ଦୋକାନୀକୁ ଆମେ ଦେଇଛେ କିନ୍ତୁ 30 ଟଙ୍କା, ତେଣୁ ଆମେ କେତେ ଟଙ୍କା ଫେରି ପାଇବା? ନା 30 ବିୟୋଗ 25 ସମାନ 5 ଟଙ୍କା ଆଉ ଫେରି ପାଇବା। ଗୋଟିଏ ପଡ଼ିଆରେ 8ଟି ଛେଳି ଚରୁଥିଲେ, ସେମାନଙ୍କର ମୋଟ ଗଡ଼ ସଂଖ୍ୟା କେତେ ପିଲାମାନେ? ଗୋଟିଏ ପଡ଼ିଆରେ ଯଦି 8ଟି ଛେଳି ଚରିବେ, ତେବେ ଗୋଟିଏ ଛେଳିର ଗଡ଼ ସଂଖ୍ୟା କେତେ ପିଲାମାନେ ଆଗେ କୁହ? ଗୋଟିଏ ଛେଳିର ଗଡ଼ ସଂଖ୍ୟା ହେଉଛି 4। ତେବେ 8ଟି ଛେଳିର ଗଡ଼ ସଂଖ୍ୟା 8 ଗୁଣନ 4 ସମାନ 32। କେତୋଟି 5 ଟଙ୍କିଆ ମୁଦ୍ରା ହେଲେ 35 ଟଙ୍କା ହେବ? ଗୋଟିଏ 5 ଟଙ୍କିଆ ମୁଦ୍ରା, ଦୁଇଟି 5 ଟଙ୍କିଆ ମୁଦ୍ରା ହେଲେ 10 ଟଙ୍କା। ସେପରି 35 ଟଙ୍କା ହେବା ପାଇଁ ଆମକୁ କେତୋଟି 5 ଟଙ୍କିଆ ମୁଦ୍ରା ଦରକାର? ନା ଆମକୁ 7ଟି 5 ଟଙ୍କିଆ ମୁଦ୍ରା ଦରକାର। 35 ହରଣ 7, 7 ପଞ୍ଚା 35। 100ଟି 1 ଟଙ୍କିଆ ମୁଦ୍ରା ବଦଳରେ ଡ୍ୟାସ୍ଟି 50 ଟଙ୍କିଆ ନୋଟ୍ ମିଳିବ। 100ଟି 1 ଟଙ୍କିଆ ମୁଦ୍ରା ବଦଳରେ 100ଟି 1 ଟଙ୍କିଆ ମୁଦ୍ରା ହେଲେ କେତେ ଟଙ୍କା ପିଲାମାନେ ହେବ? 100 ଟଙ୍କା ହେବ। ତ 100 ଟଙ୍କା ବଦଳରେ କେତୋଟି 50 ଟଙ୍କିଆ ମିଳିବ? ନା 100 ଟଙ୍କା ବଦଳରେ ଦୁଇଟି 50 ଟଙ୍କିଆ ନୋଟ୍ ମିଳିବ। ଅପସନ୍ ନମ୍ବର ଘ ସଠିକ୍ ଉତ୍ତର। ଗୋଟିଏ ପ୍ୟାକେଟରେ 5ଟି ପେନସିଲ୍ ରହିଲେ 20ଟି ପେନସିଲ୍ ପାଇଁ କେତୋଟି ପ୍ୟାକେଟ୍ ଆବଶ୍ୟକ ହେବ? ଗୋଟିଏ ପ୍ୟାକେଟରେ ଯଦି 5ଟି ପେନସିଲ୍ ରୁହେ, ତେବେ 20ଟି ପେନସିଲ୍ ପାଇଁ କେତୋଟି ପ୍ୟାକେଟ୍ ଆବଶ୍ୟକ ହେବ? ନା 20 ହରଣ 5 ସମାନ 4। 20ଟି ପେନସିଲ୍ ରହିବା ପାଇଁ 4 ଗୋଟି ପ୍ୟାକେଟ୍ ଆବଶ୍ୟକ ହେବ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଗଲା ତାର ଉତ୍ତର କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ଧନ୍ୟବାଦ।